ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ସହରରେ ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ ଯାନବାହନ, ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଶ୍ରମିକ ସଂଗଠନଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାକୁ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସର ସମ୍ପୂର୍ଣ୍ଣ ସମର୍ଥନ ରହିଥିବା କହିଛନ୍ତି ଆନ୍ଦୋଳନକାରୀ।
ଆମର ଦାବି, ଆମର ଦାବି, ଆମର ଦାବି, ଇନପୁଟ ସବସିଡି ଆମର ଦାବି।
10ଟା ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍। ସେ ବନ୍ଦକେ ଆମର ଭାରତୀୟ କଂଗ୍ରେସ ଏବଂ ଓଡ଼ିଶା କଂଗ୍ରେସ ତଥା ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଶ୍ରମିକମାନଙ୍କୁ ଯେନ୍ ଅନ୍ୟାୟ ଅତ୍ୟାଚାର ଯେନ୍ କରାଯାଉଛି, ଯେନ୍ ଧାନର MSP କରାନେବାର, ତାର ବିରୋଧରେ ଏଠି ବନ୍ଦ ଡାକରା ଦିଆହେଇଛି।
ମୋଦି ସରକାର ସମ୍ପୂର୍ଣ୍ଣ ବାତିଲ କରି ଚାରୋଟି ଲେବର କୋଡ୍ ପାସ୍ କରିଛନ୍ତି, ଯେଉଁଥିରେ କି ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା, ସାମାଜିକ ନିରାପତ୍ତା ବିପଦ ଏବଂ ଶ୍ରମିକମାନଙ୍କର ଚାକିରିର କୌଣସି ଗ୍ୟାରେଣ୍ଟି ନାହିଁ। ମାଲିକ ତାର ଇଚ୍ଛାରେ ଯାହାକୁ ଚାହିଁବ ଚାକିରିରେ ରଖିବ ଏବଂ ତାର ଇଚ୍ଛାରେ ବାହାର କରିବ। ଶ୍ରମିକ ତାର ଆଇନଗତ ଯେଉଁ ଧାରା ଥିଲା, ସେ ଧାରାରେ କୌଣସି ପ୍ରତିବାଦ ବି କରିପାରିବନି। ଏବଂ ଶ୍ରମିକ ସଂଗଠନ କାରଖାନା, ମାଇନ୍ସ, ରେଲୱେ ଏବଂ ସମସ୍ତ ସଂସ୍ଥାରେ ଶ୍ରମିକ ସଂଗଠନ ଗଠନ କରିବା ପାଇଁ ଏ ଆଇନରେ ପ୍ରତିବନ୍ଧକ ସୃଷ୍ଟି କଲା। ଭାରତବର୍ଷ ଶ୍ରମିକ ଶ୍ରେଣୀ ଶ୍ରମିକ ସଂଗଠନ ବି ଗଠନ କରିପାରିବନି। ତେଣୁ ଆମେ ତାକୁ ଦୃଢ଼ ପ୍ରତିବାଦ କରି ଭାରତ ବନ୍ଦ ଡାକରା ଦେଇଛୁ।